କବିସୂର୍ଯ୍ୟନଗରରେ ଅଙ୍ଗନବାଡି କର୍ମୀ ଏବଂ ପାଚିକା ସଂଘର ମିଳିତରେ ବ୍ଲକ ଅଫିସ ଘେରାଉ। କବିସୂର୍ଯ୍ୟନଗରରେ ଅଙ୍ଗନବାଡି କର୍ମୀ ଏବଂ ପାଚିକାମାନେ ନିଜର 15 ଦଫା ଦାବି ନେଇ ବ୍ଲକ ବିଡିଓଙ୍କ ଜରିଆରେ ସରକାରଙ୍କୁ ନିଜର ଦାବିପତ୍ର ଜଣାଇଲେ। ସେମାନେ କରୋନା ସମୟରେ ନିଜକୁ ଖାତିର ନକରି ଜନତାଙ୍କୁ ବହୁ ସେବା ଯୋଗାଇଥିଲେ।
ମୁଁ ଲକ୍ଷ୍ମୀ କୁମାରୀ ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକ ସଭାନେତ୍ରୀ, ଅଙ୍ଗନବାଡ଼ି କର୍ମୀ ସଂଘର ସଭାନେତ୍ରୀ। ଆଜିର ଷ୍ଟ୍ରାଇକ୍ ଆମର 15 ଦଫା ଦାବି ନେଇକିରି ଆମେ ଆଜି କରିଛୁ। ଆମର ମୁଖ୍ୟ ହେଲା 2019 ଶିକ୍ଷାନୀତିକୁ ସରକାର କିଛି ସ୍ପଷ୍ଟୀକରଣ ଭାବେ ଆମକୁ କିଛି ଉତ୍ତର ଦେଉନାହାନ୍ତି, ସେଥିପାଇଁ ସେ ଗୋଟିଏ କଥା। ଆମର ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସମସମ୍ମିଳନୀ ବସିଥିଲା, ସେଠି ଗୋଟେ ମୂଲିଆ, ମାନେ ଗୋଟେ ଶ୍ରମିକ ଦିନକୁ 700 ଟଙ୍କା ଲେଖାଏଁ ସେ ମଜୁରୀ ପାଇପାରିବ। ଏମିତି ହେଇକି ଗୋଟେ ମାସରେ ସେ 21,000 ଟଙ୍କା ପାଇପାରିବ। ଯେହେତୁ ଆମେ ଗୋଟେ କାମ ବି କରୁଛୁ, ତ ସେ ହିସାବରେ ସେ ଆମକୁ କ'ଣ ପାଇଁ ଦେଉନାହାନ୍ତି? ସେ ଗୋଟେ ଦ୍ୱିତୀୟ ଦାବି। ତୃତୀୟ କଥା ହେଲା ଆମର 2019 ଶିକ୍ଷାନୀତି ଗଲା ଛାଡ଼, ତାପରେ ଆମର ଭତ୍ତା ଟଙ୍କା, ଆମର ପେନସନ୍ 3000 ଟଙ୍କା ଆମର ଗୋଟେ ଦାବି ରହିଛି। ଆମର ଏସ୍ଏନ୍ପିର ଯେଉଁ ବଜାର ରେଟ୍ ଅନୁସାରେ ଆମର ଦର ସଂଶୋଧନ, ସେଇଟା ବି ଆଉ ଗୋଟେ ଅନ୍ୟତମ ଦାବି। ଏସବୁ ହେଇକିରି 15 ଦଫା ଦାବି ନେଇକିରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଆମର ଅଲ୍ ଇଣ୍ଡିଆ ସ୍ତରରେ ସବୁ ଟ୍ରେଡ୍ ୟୁନିୟନ ମାନେ କରୁଛନ୍ତି।
ରୀନା ବାର୍ତ୍ତିଆ, ଗ୍ରାମ ନିମୁଣ୍ଡିଆ, ବ୍ଲକ କବିସୂର୍ଯ୍ୟନଗର। କ'ଣ ପାଇଁ ବୋଲେ ଆମର ସିଏ କହିଥିଲା 3000 ଦେବି ମାସକୁ, ତା ମଧ୍ୟ ନାହିଁ। ସିଏ କ'ଣ କହୁଛି, 1400 ଆମକୁ ଦେଇଛି। ସେଥିପାଇଁ ଆପଣଙ୍କ ପାଖରେ ଦାବିପତ୍ର ଚଢ଼ାଇବା ପାଇଁ।
ହେଲେ ସରକାର ଆପଣଙ୍କୁ କେତେ ଦେବେ ବୋଲି କହିଥିଲେ, କ'ଣ ଦଉଛନ୍ତି?
ସିଏ କହୁଥିଲେ ଯେ ଆମ ତମକୁ 3000 ମାସ ପିଛା ପଇଠ କରିବୁ। ସିଏ ଦେଉଛି 1400 ଟଙ୍କା ଆମକୁ।
କିନ୍ତୁ ସେମାନେ କହିବାର ଅଭିଯୋଗ ଏଇକି ଯେ ଆମକୁ ସରକାର ଦେଇଥିବା ପ୍ରତିଶ୍ରୁତି ରଖିଲେ ନାହିଁ। ଆମେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସେବା ଯୋଗାଇଥିଲୁ। ଯଦି ସରକାର ଆମର ସଠିକ ମୂଲ୍ୟ ସାଙ୍ଗରେ ପେନସନ ନ ଦିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।